ସୁଇଟ୍ ଡିଶ୍ ଖାଇବାକୁ ଇଚ୍ଛା ହେଲେ ସାଙ୍ଗେ ସାଙ୍ଗେ ଯେଉଁଟା ବନିପାରିବ ସେମିତି ଆମେ ଚେଷ୍ଟା କରିଥାଏ, ଯେମିତି ସାଙ୍ଗେ ସାଙ୍ଗେ ଡିନର୍ ପରେ ହେଉ ବା ଲଞ୍ଚ ପରେ ସାଙ୍ଗେ ସାଙ୍ଗେ ସୁଇଟ୍ ଡିଶ୍ କରିପାରିବା। କ୍ଷୀରି, ମିଠା ଏସବୁ ତିଆରି କରିବା ପାଇଁ ଟିକେ ଟାଇମ୍ ଲାଗେ, କେକ୍ ବି। ତେଣୁ ସୁଇଟ୍ ଡିଶ୍ କହିଲେ ଆମେ କଷ୍ଟାର୍ଡ଼ ଯଦି କରିବା ବହୁତ ଜଲ୍ଦି ହେଇଯାଏ। Hi everyone, welcome to my kitchen again. ତେଣୁ ଆଜି ମୋ କିଚେନ୍ରେ ମୁଁ କରିଛି କଷ୍ଟାର୍ଡ଼, ଯେଉଁଟାକି ବହୁତ ବଢ଼ିଆ ସୁଇଟ୍ ଡିଶ୍, ଝଟପଟ ବି ହୁଏ ଆଉ ବହୁତ ଟେଷ୍ଟି ବି ହୁଏ। ଏଥିପାଇଁ ମୁଁ 2 ଜଣ 3 ଜଣ ଖାଇଲା ଭଳିଆ ବନାଉଛି। ଅଧା ଲିଟର ନେଇଛି ଫୁଲ୍ ଫ୍ୟାଟ୍ ମିଲ୍କ। ସେଇଟା ଗରମ କରିବାକୁ ପୁରା ଭଲ ଭାବରେ ଫୁଟିଗଲା ପରେ ଆମେ କଷ୍ଟାର୍ଡ଼ ପାଉଡ଼ର ସେଥିରେ ଆଡ଼୍ କରିବା। ତା ପୂର୍ବରୁ କଷ୍ଟାର୍ଡ଼ 2 ଚାମଚ ବଡ଼ ଚାମଚରେ ଆଉ ଅଧା ଚାମଚ ନେଇକି କଷ୍ଟାର୍ଡ଼ ମୁଁ ଭ୍ୟାନିଲା ଫ୍ଲେଭର ନେଇଛି, ଚାହିଁଲେ ଆପଣମାନେ ଅଲଗା ଫ୍ଲେଭର ବି ନେଇପାରିବେ। ମୁଁ ତାକୁ କ୍ଷୀରରେ ଗୋଳିଛି, ପାଣିରେ ବି ଗୋଳିଲେ ହେବ, କିନ୍ତୁ ଥଣ୍ଡା ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ବା ରୁମ୍ ଟେମ୍ପରେଚରରେ ଥିବା ପାଣିରେ ଗୋଳିବା। ଲମ୍ସ ଫ୍ରି କରିକି ଗୋଳିକି ରଖିବା। ସେ ଘୋଳକୁ ଆମେ ଆଡ଼୍ କରିବା ଯେତେବେଳେ କ୍ଷୀର ଭଲ ଭାବରେ ଫୁଟିଯିବ। ଆଉ ଟିକେ ଟେଷ୍ଟି ହେବ ଯଦି କ୍ଷୀରକୁ ପୁରା ଆପଣ ରିଡ୍ୟୁସ୍ କରିକି କରିବେ, ଆହୁରି ବି ଟେଷ୍ଟି ହେବ କଷ୍ଟାର୍ଡ଼। ତେଣୁ ମୋର 500 mlର କ୍ଷୀରକୁ ମୁଁ ପ୍ରାୟ 400 ପାଖାପାଖି ହେଇଯାଇଥିଲା। ତାପରେ ମୁଁ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିଛି। ଆଉ ଯଦି ବି ଏଇଟା ଟିକେ ଟିକେ ଲମ୍ସ ରହିଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ, କିନ୍ତୁ ମୋର ପୁରା ଲମ୍ସ ଫ୍ରି ହେଇକି ଏଇଟା ଘୋଳଟା ହେଇଥିଲା। ଏ ଫୁଟିବା ସମୟରେ ଯେତିକି ଆପଣମାନେ ଚାହିଁବେ ଚିନି ଆଡ଼୍ କରିବେ। ତେଣୁ ଚିନି ଏଥିରେ ଆମେ ତ ଚିନି କମ୍ ଖାଉ, ମୁଁ ସେଥିପାଇଁ 3 ଚାମଚ ଦେଇଛି। ଯଦି ଚାହିଁବେ ଆଉ ଟିକେ ଚିନି ବି ଆଡ଼୍ କରିପାରିବେ, ସୁଗାର ଫ୍ରି ଯଦି ଚାହିଁବେ ସେଇଟାକି ବି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଏଥିରେ ଦେଲେ ଭଲ ଲାଗିବନି। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ମୁଁ ମିଠାଇ ମେଡ଼୍ ବା ମିଲ୍କ ମେଡ଼୍ ଗୋଟେ ଚାମଚ ଦେଇଛି। କ୍ଷୀର ରିଡ୍ୟୁସ୍ କରିଯାଇଥିଲା, ସେଥିପାଇଁ ଗୋଟେ ଚାମଚ ହେଲା, ନହେଲେ ଆଉ ଟିକେ ଦରକାର ହେଇଥାନ୍ତା। ଗୋଟେ ପିଞ୍ଚର ଲୁଣ ଦେବା, କାହିଁକିନା ଟିକେ ଯେକୌଣସି ସୁଇଟ୍ ଡିଶ୍ ବନେଇଲେ ଟିକେ ଲୁଣ ଦେଲେ ତା'ର ବାଲାନ୍ସ ହୁଏ, ସୁଇଟ୍ ଡିଶ୍ଟା ବାଲାନ୍ସ ହେଇଥାଏ। ତେଣୁ ସେଇଥିପାଇଁ ମୁଁ ଟିକେ ଲୁଣ ଦେଇଛି। ତାପରେ ଏଇଟା ଦେଖନ୍ତୁ, 15 ମିନିଟ୍ ପରେ ପୁରା ଥଣ୍ଡା ହେଇଯାଇଛି, କିନ୍ତୁ କେମିତି ବସିକି ଏଇଟା ଥଲଥଲ ହେଇକି ହେଇଛି। ତେଣୁ ଏମିତି କଲେ କଷ୍ଟାର୍ଡ଼ ବିଲକୁଲ ଭଲ ଲାଗିବନି। ଆକୁ ଆଇଦର ଗ୍ରାଇଣ୍ଡରରେ ଆପଣମାନେ ବ୍ଲେଣ୍ଡ କରିଦେବେ, ନହେଲେ ମୁଁ ଗ୍ରାଇଣ୍ଡରରେ ନ କରିକି ତାକୁ ଗୋଟେ ଛଣିରେ ତାକୁ ଟିକେ ଭଲ ଭାବରେ ସ୍ମୁଥ୍ ଗୋଟେ ପେଷ୍ଟ ଭଳିଆ ପାଇବା ପାଇଁ, ମାନେ କଷ୍ଟାର୍ଡ଼ ପାଇବା ପାଇଁ ତାକୁ ଟିକେ ଜାଲିରେ ତାକୁ ବାହାର କରିଦେଲେ ତଳେ ଯେଉଁଟା ରହିବ ପୁରା ବହୁତ ବଢ଼ିଆ ସ୍ମୁଥ୍ ହେଇକି ହେବ। ତାପରେ ମୁଁ ବ୍ରେଡ଼୍ କଷ୍ଟାର୍ଡ଼ ଆଉ ବ୍ରେଡ଼୍ ଆଉ ଫ୍ରୁଟ୍ ମିଶେଇକି କରିଛି। ତେଣୁ ବ୍ରେଡ଼୍ କଷ୍ଟାର୍ଡ଼ କରିବି, ଯେଉଁ ଜାଗାରେ ମୁଁ କରିଛି ସେଇ ଜାଗାରେ ବ୍ରେଡ଼୍କୁ ସାଇଜ୍ରେ ମାପିକି ନେଇଛି। ମୁଁ ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବା ମଲ୍ଟିଗ୍ରେନ୍ର ବ୍ରେଡ଼୍ ବି ନେଇପାରିବେ। ଆଉ ସେଇ ବ୍ରେଡ଼୍କୁ ଯେତିକି ମୁଁ ଦେବି, ପ୍ରାୟ 2ଟା ପିସ୍ 3ଟା ପିସ୍ ମୁଁ ଦେଇଛି। ତାକୁ ମୁଁ ବଟରରେ ଟିକେ ଜଷ୍ଟ, ବେଶୀ ଭାଜିବାନି, ବେଶୀ ମାନେ ଡ୍ରାଏ କରି ହେଇଯିବ। ତେଣୁ ଟିକେ ଖାଲି ବଟର୍ ଫ୍ଲେଭର୍ ଆସିବ ବା କ୍ଷୀର ଇଏ ଆପଣମାନେ ଘିଅ ବି ଦେଇପାରିବେ। ଘିଅ ବା ବଟରରେ ତାକୁ ଭାଜିକି, ପୁରା ଭଲ ଭାବରେ ଭାଜିବାନି, ଟିକେ ଖାଲି ଜଷ୍ଟ ସତେ କଲା ଭଳିଆ ଭାଜିକି ନରମ ରହିଥିବ ଯେମିତି। ତାପରେ ଥଣ୍ଡା ହେଇଗଲା ପରେ ବି ନାହିଁ, ପୁରା ସାଙ୍ଗେ ସାଙ୍ଗେ ଗରମ ଗରମ ଆ ଉପରେ ଆମକୁ କଷ୍ଟାର୍ଡ଼ ଦେବାକୁ ପଡ଼ିବ। ତେଣୁ ଯେତିକି ଫ୍ରାଏ ହେଇଥିବ, ମୁଁ ଯେଉଁ ପଟ୍ରେ ତାକୁ ବସେଇବି ସେଇ ପଟ୍ରେ ଏବେ ତାକୁ ସେଟ୍ କଲା ପରେ ମୁଁ ଫ୍ରୁଟ୍ସ ପକାଇବି। ଫ୍ରୁଟ୍ସ ତ ଆପଣମାନେ ଫ୍ରୁଟ୍ କଷ୍ଟାର୍ଡ଼ରେ ଯାହା ବି ଚାହିଁବେ, ଯେମିତି ସାଇଜ୍ର ଚାହିଁବେ, ଛୋଟ ଛୋଟ ଖଣ୍ଡ କାଟିକି ଦେଇପାରିବେ। ତେଣୁ ମୁଁ ପ୍ରଥମେ କଦଳୀ ଦେଇଛି, ଆପଲ୍, କଦଳୀ ଆପଲ୍ ସବୁଠୁ ଭଲ ଲାଗେ କଷ୍ଟାର୍ଡ଼ରେ। ବାକି ଅଙ୍ଗୁର, ଚେରି ଟିକେ ବି ଦେଇଛି। ଯେକୌଣସି ଫ୍ରୁଟ୍ ପାଖରେ ଥିବ, କେବଳ ଅରେଞ୍ଜକୁ ଛାଡ଼ିକି ସବୁ ଫ୍ରୁଟ୍ ଦେଇପାରିବେ, କାହିଁକିନା ଖଟା ଥିଲେ ଫ୍ରୁଟ୍ସ ଭଲ ଲାଗେନି। ଅଙ୍ଗୁର, ଏବେ ଅଙ୍ଗୁର ତ ବହୁତ ସିଜନାଲ୍ ଅଙ୍ଗୁର, ବହୁତ ବଢ଼ିଆ ମିଠା ଅଙ୍ଗୁର ଆସୁଛି। ତେଣୁ ଏଇସବୁ ଜିନିଷକୁ କାଟିକି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ଆଉ ଗୋଟେ ଚାମଚ ଚିନିରେ 2 ଚାମଚ ପାଣି ଦେଇକି ତା'ର ଗୋଟେ ଘୋଳ ବନେଇବା, କାହିଁକିନା ଯେତେବେଳେ ଆମର ବ୍ରେଡ଼ଟା ସେକିକି ଆମେ ରଖିଛେ ତା ଉପରେ ଟିକେ ସୁଇଟନେସ୍ ରହିବ ବୋଲି, ବ୍ରେଡ଼୍ ଟିକେ ମିଠା ଲାଗିବ ବୋଲି ମୁଁ ସେ ଚିନି ପାଣିକୁ ତା ଉପରେ ଦେଇଛି, ଯେଉଁଟାକି ଭଲ ମିଠା ବି ଲାଗିବ ଆଉ ବ୍ରେଡ଼୍ ସଫ୍ଟ ବି ହେଇଯିବ। ତାପରେ ଆମେ କଷ୍ଟାର୍ଡ଼କୁ ତା ଉପରେ ଦେବା। ଏବେ ସେଟ୍ କରିଦେବା ଯେମିତିକି ପୁରା କଷ୍ଟାର୍ଡ଼ ଚାରିପଟେ ଦେଇହେବ ସେମିତି। ଏଇଟା 2 ପିସ୍ ଦେଇଛି, ତାପରେ ଆଉ ଗୋଟେ ପିସ୍କୁ କାଟିକି ମୁଁ ଛୋଟ ଛୋଟ ଖଣ୍ଡ କରି ସେପଟେ ଦେଇଛି। ସବୁ ଉପରେ ଚିନି ପାଣି ଢାଳିଦେବା। ଆଉ ଚାହିଁଲେ ବି ଆପଣମାନେ ବୁଡ଼େଇକି ବି ଦେଇପାରିବେ, କିନ୍ତୁ ବହୁତ ପାଣି ସୋକ୍ କରିଯାଏ ବୋଲି ମୁଁ ଟିକେ ଟିକେ ଉପରେ ଦେଇଛି। ମିଠା ରହିବ ଆଉ ସଫ୍ଟ ବି ରହିବ, ବ୍ରେଡ଼୍ ପୁରା ସଫ୍ଟ ହେଇଯାଏ ଏମିତି ଦେଲେ। ତାପରେ ଆମେ ଯେଉଁ କଷ୍ଟାର୍ଡ଼ କରିଥିବା ସେଇଟାକୁ ଆଡ଼୍ କରିବା। ଉପରେ କଷ୍ଟାର୍ଡ଼ ଦେଲା ପରେ ପୁଣି ଫ୍ରୁଟ୍ସ ଦେବା, କାହିଁକିନା ମୁଁ ମିଶେଇକି କରିଛି, ମାନେ bread custard plus fruit custard। ଏମିତି କଲେ ଆଉ ଟିକେ ଟେଷ୍ଟି ହୁଏ। ଖାଲି ଫ୍ରୁଟ୍ କଷ୍ଟାର୍ଡ଼ ତ ଆମେ ସବୁବେଳେ କରିଥାଏ। ତେଣୁ ବ୍ରେଡ଼୍ ଯଦି ବଳି ଯାଇଥିବ, ବ୍ରେଡ଼୍ ଉପମା ହେଲା, ବ୍ରେଡ଼୍ କଷ୍ଟାର୍ଡ଼ ଏମିତି ଆମେ କରିପାରିବା। ତେଣୁ ଆଜି ସୁଇଟ୍ ଡିଶ୍ରେ ମୁଁ ବ୍ରେଡ଼୍ କଷ୍ଟାର୍ଡ଼ କରିଛି। ଗୋଟେ ଲେୟାର୍ ଆମେ ଦେଇଦେଲା ପରେ କଷ୍ଟାର୍ଡ଼, ତାପରେ ପୁଣି ଫ୍ରୁଟ୍ସ ଉପରେ ଦେବା।
ପୁଣି ସେଇ ଲେୟାର୍ ଉପରେ ଆଉ ଟିକେ ଯେଉଁ କଷ୍ଟାର୍ଡ଼ ମୋର ବଳିଥିଲା, ମୁଁ ତାକୁ ଦେଇଦେଇଛି। ଚାହିଁଲେ ଆପଣମାନେ ଖାଲି ବି କଷ୍ଟାର୍ଡ଼ ସାଙ୍ଗରେ ପ୍ଲେଟ୍ରେ ନେଇକି ମିଶେଇକି ଖାଇପାରିବେ, କିନ୍ତୁ ମୁଁ ଆକୁ ଟିକେ ଥଣ୍ଡା ଥଣ୍ଡା ଖାଇବୁ ବୋଲି, ରାତିରେ ଯେହେତୁ ଡେଜର୍ଟ ପାଇଁ ବନେଇଥିଲି, ଟିକେ ଫ୍ରିଜ୍ରେ ରଖିବି ବୋଲି ତା ଉପରେ ସବୁ ଫ୍ରୁଟ୍ସ ଦେଇଦେଇଛି। ଉପରେ ଫ୍ରୁଟ୍ସ ଦେଇକି ତାପରେ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ମୁଁ ଡ୍ରାଏ ଫ୍ରୁଟ୍ସକୁ ଚପ୍ କରିକି ଉପରେ ଟିକେ ଆଲମଣ୍ଡ ଆଉ ବାଦାମ ଟିକେ ଆଉ କାଜୁ ଦୁଇ ଚାରିଟା ତାକୁ ଚପ୍ କରିକି ଉପରେ ଦେଇଛି। ଆଉ ଟିକେ ଫ୍ରୁଟ୍ସ ବି ଯାହା ସବୁ ଉପରେ ଥିଲା ତାକୁ ସଜେଇ ଦେଇଛି। ଚେରିର ଏଇଟା ମୋର ସିଜନାଲ୍ ଚେରି, ମାନେ ପୁରା ଫ୍ରେଶ୍ ଚେରି ଯେଉଁଟା, ସେଇଟା ଦେଇଛି। ଆପଲ୍, କଦଳୀ, ଅଙ୍ଗୁର ଏମିତି ସବୁ ଦେଇକି ଆଜିର ଡେଜର୍ଟ। ଆପଣମାନେ ତ କରୁଥିବେ ନିଶ୍ଚୟ କଷ୍ଟାର୍ଡ଼, ତେଣୁ ବ୍ରେଡ଼୍ ଆଉ ଫ୍ରୁଟ୍ସକୁ ମିଶେଇକି କରିବେ, ବହୁତ ବଢ଼ିଆ ଲାଗେ। Stay tuned for another video. Thank you, bye bye.